ନମସ୍କାର, ମୁଁ ଲଲାଟେନ୍ଦୁ ସାହୁ ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ବିଳାଶୁଣୀ ଠାରେ ଏଭରଗ୍ରୀନ ଆଞ୍ଚଳିକ ଯୁବ ପରିଷଦର ପିଲାମାନଙ୍କ ତରଫରୁ ଆୟୋଜିତ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଉଷୁମା ଫୁଟବଲ ଟିମ୍, ଗଣ୍ଡରପୁର ଫୁଟବଲ ଟିମ୍, ମୌଜପୁର ଫୁଟବଲ team, ବିଳାଶୁଣୀ ଫୁଟବଲ team, ଅଡ଼ଶପୁର ଫୁଟବଲ team, ମଇଦରପୁର ଫୁଟବଲ team, ତଣ୍ଡୀକଣା ଫୁଟବଲ team, କଣ୍ଟାପଡା ଫୁଟବଲ team ଯୋଗଦେଇ ସେମାନଙ୍କର ଉନ୍ନତମାନର ଖେଳ ଦେଖାଇଥିଲେ। ଇତ୍ୟବସରରେ ବିଜୟର ମୁକୁଟ ପିନ୍ଧିଥିଲେ ଉଷୁମା ଦଳର ଫୁଟବଲ ଖେଳାଳିମାନେ ଏବଂ ରନର୍ସ ଟ୍ରଫି ହାସଲ କରିଥିଲେ ମୌଜପୁରର ଖେଳାଳିମାନେ। ଏହି ଆୟୋଜନର ମୁଖ୍ୟ ଥିଲେ ଚକ୍ରଧର ରାଜ, ବିଜ୍ଞାନ କୁମାର ମହାନ୍ତି, ବିଜ୍ଞାନ ବେହେରା, ବିଜ୍ଞାନ ଭୋଇ, ସୌମ୍ୟରଞ୍ଜନ ମହାନ୍ତି, ସୁଜନ ମଲ୍ଲିକ, ସ୍ୱାଧୀନ ମହାନ୍ତି, ଦିଲୀପ ମହାନ୍ତି, ରାଜକୁମାର ସେନାପତି, କୁମର ମହାନ୍ତି, ହଇ ଭୋଇ, କ୍ଷୀରୋଦ ଭୋଇ, ଲଲାଟେନ୍ଦୁ ସାହୁ ପ୍ରମୁଖ କାର୍ଯ୍ୟଟିକୁ ତୁଲାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ ବିଳାଶୁଣୀ ଗ୍ରାମପଞ୍ଚାୟତର ସରପଞ୍ଚ ସବିତା ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି, ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରଶ୍ମିରଞ୍ଜନ ରାଜ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ ବିଷ୍ଣୁଚରଣ ଡ଼ାଳୁଆ ଏବଂ ଲଲାଟେନ୍ଦୁ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବେଷ୍ଟ ପ୍ଲେୟାର ଭାବେ ବିଶ୍ୱମ୍ବର ଦାସ ଉଷୁମା ଟିମ୍ର ଖେଳାଳି, ବେଷ୍ଟ ସ୍କୋରର ଆକାଶ କୁମାରଙ୍କୁ ମଇଜପୁରର ଏବଂ ବେଷ୍ଟ ଗୋଲକିପର ବିଳାଶୁଣୀ ଏଭରଗ୍ରୀନ୍ ଟିମ୍ର ସନ୍ଦୀପ କୁମାର ପାଢ଼ୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ ବିଳାଶୁଣୀର ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ରାଜ ଏବଂ ରାକେଶ କୁମାର ଖୁଣ୍ଟିଆ। ସଭାରେ ନବନିର୍ବାଚିତ ସରପଞ୍ଚ ଘୋଷଣା କରିଥିଲେ, ବିଳାଶୁଣୀ ପଡ଼ିଆକୁ ଉନ୍ନତିକରଣ କରିବେ ଏବଂ ଛୋଟ ଷ୍ଟାଡ଼ିୟମ ଭାବରେ ଆର ବର୍ଷକୁ ଛିଡ଼ା କରିବେ।
କି ସମସ୍ତେ ସହଯୋଗ କଲେ ପିଲା ଯେତେ ଖେଳିବେ, ଖେଳରୁ ବହୁତ ବହୁତ ଫାଇଦା ଥାଏ, ବହୁତ ଉନ୍ନତି ଥାଏ। ତ ମୋର ସମସ୍ତଙ୍କୁ ଆଗ୍ରହ, ସବୁ ପିଲାମାନଙ୍କୁ ସ୍ପୋର୍ଟସରେ ଆଗକୁ ଯାଅ। Sports brings friendliness, sports gives you courage, sports gives you କି ଆପଣଙ୍କୁ ଫାଇଟ୍ କରିବା ପାଇଁ ଉତ୍ସାହ ଦିଏ। ତେଣୁ ଏମିତି ଖେଳ ଚାଲିଥାଉ। ମୋ ତରଫରୁ ଯେତିକି ମୁଁ କରିପାରିବି, ଡେଫିନେଟଲି ସପୋର୍ଟ କରିବି। ବଟ୍ ଯେଉଁମାନେ ଅର୍ଗାନାଇଜିଂ କମିଟି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇଟା ଇଜି ଜିନିଷ ନୁହଁ। ପିଲାମାନେ କେତେ କଷ୍ଟ କରି ଟୁର୍ନାମେଣ୍ଟ ହେଉଛି, ଏପର୍ଯ୍ୟନ୍ତ ମୁଁ ପଚାରି।